ଏଠୁ ସେ ଅଭିଯୁକ୍ତ ପ୍ରେମିକ ଆଣି ପ୍ରେମିକାକୁ ମାରି ସିଧାସଳଖ ପୋତି ଦେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜାନୁଆରୀ ମାସ 27 ତାରିଖରେ ଏଠି ଏକ ମୃତ ଶରୀର ବା ପଚିଥିବା ଶରୀରକୁ ଲୋକମାନେ, ସ୍ଥାନୀୟ ଲୋକମାନେ ଉଦ୍ଧାର କଲେ ଏବଂ ସେ ଶରୀରଟି ଜଣେ ଯୁବତୀଙ୍କର ଥିଲା, ପାଖାପାଖି 30 ବର୍ଷ ବୟସ ଥିଲା ଏବଂ ଯାହାର ପାଖାପାଖି 70 ଭାଗ ଅଂଶ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଯାଇଥିଲା। ଏବଂ ତାକୁ ଯେତେବେଳେ ସ୍ଥାନୀୟ ଲୋକ ଉଦ୍ଧାର କଲେ, ପରବର୍ତ୍ତୀ ସମୟରେ ଧଉଳି ଥାନା ପୋଲିସ ଏକ ୟୁଡି ମାମଲା ରୁଜୁ କଲା, ଅର୍ଥାତ୍ କୋଉଠି ନା କୋଉଠି ଅପମୃତ୍ୟୁ ମାମଲା ରୁଜୁ କଲା ଏବଂ ଇନଭେଷ୍ଟିଗେସନ ବା ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା। ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା ଏବଂ ତଦନ୍ତ ପ୍ରକ୍ରିୟା ଯେତେବେଳେ ପୋଷ୍ଟମର୍ଟମ କରାଗଲା ବା ଶବ ବ୍ୟବଚ୍ଛେଦ କରାଗଲା, ସେ ସମୟରେ ପୋଲିସ ଜାଣିବାକୁ ପାଇଲା ଏ ଶରୀରଟିକୁ ହତ୍ୟା କରାଯାଇଛି ବା ଯୋଉ ଯୁବତୀ ଜଣକ ଥିଲେ ତାଙ୍କୁ ହତ୍ୟା କରାଯାଇଛି। ସଙ୍ଗେ ସଙ୍ଗେ ପୋଲିସ ଆକ୍ଟିଭ ମୋଡ ନେଲା ଏବଂ ସଙ୍ଗେ ସଙ୍ଗେ ତାର ପର୍ଦ୍ଦାଫାଶ କରିବାକୁ ବିଭିନ୍ନ ଜାଲ ବିଛାଇଲା। ଏବଂ ଏହା ପୂର୍ବରୁ ଯେତେବେଳେ ଦେଖିବେ 17 ତାରିଖରେ ଏକ ନିଖୋଜ ଘଟଣା, ଖଣ୍ଡଗିରି ଥାନାରେ ଜଣେ ଯୁବତୀ ନିଖୋଜ ଘଟଣା ଦେଲେ, ତାଙ୍କ ଭଉଣୀକି କୋଉଠି ନା କୋଉଠି ନିଖୋଜ ଅଛନ୍ତି, ଯିଏ ଭୁବନେଶ୍ୱରରେ କାମ କରୁଥିଲେ। ଏବଂ ଯେତେବେଳେ ଭୁବନେଶ୍ୱରରେ କାମ କରୁଥିଲେ 17 ତାରିଖରେ ସମାନ ଘଟଣା, ଇଏ ଘଟଣା ଆଉ ସେ ଘଟଣାକୁ ମଧ୍ୟ କମିଶନର ପୋଲିସ ଟାଲି କଲା। ଆଉ ଗୋଟେ କଥା କହିବି, ମୁଁ ଦେଖେଇବି ସେ ଦୃଶ୍ୟ ଟିକେ ଦେଖେଇବେ ଓ ସହଯୋଗ କହିବି ଯେ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଆଣି ସିଧାସଳଖ ପ୍ରେମିକ ସିଧାସଳଖ ପ୍ରେମିକାକୁ ମାରି ପୋତି ଦେଇଥିଲା। ଏବଂ ବଡ଼ କଥା ହେଉଛି ଯେତେବେଳେ 17 ତାରିଖରେ ଯେତେବେଳେ ଯୋଉ ଯୁବତୀ ଜଣକ ମୃତ୍ୟୁବରଣ କରିଛନ୍ତି ବା ଯାହାକୁ ତାଙ୍କ ପ୍ରେମିକ ମାରି ପୋତି ଦେଇଥିଲା, ସେଇ ଯୁବତୀ ଜଣଙ୍କର ଭଉଣୀ ଯେତେବେଳେ ଅଭିଯୋଗ ଆଣିଥିଲେ 17 ତାରିଖରେ ଖଣ୍ଡଗିରି ଥାନାରେ ଯେ ମୋ ଭଉଣୀ ନିଖୋଜ ଅଛି। ବଡ଼ କଥା ହେଉଛି 10 ତାରିଖରୁ 17 ତାରିଖ ପାଖାପାଖି 7 ଦିନ ହେଲା ନିଖୋଜ ଅଛି। ସେ ଘଟଣାକୁ ନେଇ କୋଉଠି ନା କୋଉଠି ଖଣ୍ଡଗିରି ଥାନା ପୋଲିସ ଏକ ନିଖୋଜ ମାମଲା ରୁଜୁ କରିଥିଲା, ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ କରିଥିଲା। ଏବଂ ବଡ଼ କଥା ହେଉଛି ପୋଲିସ ଏ ଯୁବତୀର କଲ୍ ରେକର୍ଡ ସବୁ ମୋବାଇଲକୁ ସିଜ୍ କରିଥିଲା, କଲ୍ ରେକର୍ଡ ବାହାର କରିଥିଲା ବା ସିଡିଆର ରେକର୍ଡ ବା କଲ୍ ରେକର୍ଡ ବାହାର କରିଥିଲା। କଲ୍ ରେକର୍ଡରେ ଗୋଟିଏ ଜିନିଷ ଦେଖିଥିଲା ବା ଲାଇଭ ଲୋକେସନ ଦେଖିଥିଲା, କୋଉ ଶେଷ ଜାଗା ଯାଏ, ଶେଷ ଯାଏ କୋଉଠିକି ସେ ଯୁବତୀ ଜଣକ ଯାଇଥିଲେ। ଇଏ ହେଉଛି ସେଇ ସ୍ପଟ, ଶେଷ ଲୋକେସନ ଏଇ ଜାଗାରେ ଦେଖେଇଥିଲା ଏବଂ ଏଇ ଜାଗାରୁ ଆଉ ମୋବାଇଲ ଲୋକେସନ ଦେଖେଇ ନଥିଲା। ଏବଂ ଗୋଟିଏ କଥା ସିଡିଆର ମଧ୍ୟ ଯାଞ୍ଚ କରିଥିଲା, ସେ ସିଡିଆରରେ ଗୋଟିଏ ନମ୍ବରକୁ ବାରମ୍ବାର କଲ୍ ଯାଇଥିଲା ଏବଂ ଯୋଉ କଲ୍ ଯାଇଥିଲା, ବାରମ୍ବାର କଲ୍ ଯାଇଥିଲା, ସେ କଲ୍କୁ ମଧ୍ୟ ପୋଲିସ ଟ୍ରେସ୍ କରିଥିଲା। ଟ୍ରେସ୍ କଲା ପରେ ଇଏ ଅଭିଯୁକ୍ତ ପ୍ରେମିକ ଚନ୍ଦନ ପରିଡ଼ାକୁ ପୋଲିସ କାବୁ କରିଥିଲା। ଏବଂ ଯେତେବେଳେ ଚନ୍ଦନ ପରିଡ଼ାକୁ ପୋଲିସ କାବୁ କରିଥିଲା, ପୋଲିସ ଯେତେବେଳେ କାବୁ କରି ତଦନ୍ତ ପ୍ରକ୍ରିୟା ବା ପଚରା ଉଚରା କରିଥିଲା, ସଙ୍ଗେ ସଙ୍ଗେ ନୂଆ ତଥ୍ୟ, ନୂଆ କାହାଣୀ ସାମ୍ନାକୁ ଆସିଥିଲା। ଏବଂ କାହାଣୀ ହେଉଛି ଯେ ଚନ୍ଦନ ପରିଡ଼ା ଜଣେ ସିକ୍ୟୁରିଟି ଗାର୍ଡ ଭାବରେ ଲକ୍ଷ୍ମୀସାଗର ଏକ ହୋଟେଲରେ କାର୍ଯ୍ୟ କରୁଥିଲେ ଏବଂ ଭୁବନେଶ୍ୱରରେ ଏ ଯୋଉ 30 ବର୍ଷିଆ ଯୁବତୀ ଜଣକ ସିଏ ମଧ୍ୟ ଏ ଭୁବନେଶ୍ୱରରେ ରହି କାମ କରୁଥିଲେ, ଯାହା ମଧ୍ୟରେ ଉଭୟଙ୍କ ମଧ୍ୟରେ ଏକ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏବଂ ପ୍ରେମ ସମ୍ପର୍କ ମଧ୍ୟରେ କୋଉଠି ନା କୋଉଠି ପ୍ରେମିକ ମନରେ ଅନେକ ସମୟରେ ସନ୍ଦେହ ଉପୁଜୁଥିଲା ଏବଂ ଯେତେବେଳେ ସନ୍ଦେହ ଉପୁଜୁଥିଲା ପ୍ରେମିକାକୁ ନେଇ ଏ ବିଷୟରେ ଅନେକ ସମୟରେ ଝଡ଼ ସୃଷ୍ଟି ହେଇଥିଲା ବା ଯୁକ୍ତିତର୍କ ବା ବାକ୍ ବିତଣ୍ଡା ହେଇଥିଲା। ଏବଂ ଘଟଣା ଦିନ ଯୋଉ ଦିନ 27 ତାରିଖରେ ଏ ମୃତ ଶରୀର ଉଦ୍ଧାର କରାଗଲା ଏବଂ ତା ପୂର୍ବରୁ ମଧ୍ୟ କୋଉଠି ନା କୋଉଠି ଯୋଉଦିନ ଇଏ ପ୍ରେମିକ ଏ ଦୁର୍ବୃତ୍ତ କାଣ୍ଡ ଭିଆଇଥିଲା, ସେଇଦିନ ଉଭୟ ଆସିଥିଲେ, ଧଉଳି ସ୍ତୂପ ବୁଲିଥିଲେ ଏବଂ ଧଉଳି ବୁଲି ଏବଂ କଥାବାର୍ତ୍ତା ହେଇଥିଲା ଏବଂ ସେଇଠୁ ଆରମ୍ଭ ହେଇଥିଲା ଯୁକ୍ତିତର୍କ, ସେଇଠୁ ଆରମ୍ଭ ହେଇଥିଲା ତୁତୁ ମେମେ। ବଡ଼ କଥା ହେଉଛି ଯେତେବେଳେ ଯୁକ୍ତିତର୍କ ହେଇଥିଲା ଉଭୟ ଆସିଥିଲେ ଏଇ ନଦୀ ପଠାକୁ। ଏଇ ନଦୀ ପଠାରେ ଅନେକ ସମୟ ଯୁକ୍ତିତର୍କ ହେଲା ପରେ ପ୍ରେମିକ ଜଣକ ପ୍ରେମିକାକୁ ମାଡ଼ ମାରିଥିଲେ ଏବଂ ମାଡ଼ ମାରି ତଳେ ପକେଇ ଦେଇଥିଲେ। ଏବଂ କଥା ଯେତେବେଳେ ବଡ଼ ଆକାରରେ ହେଲା, ସଙ୍ଗେ ସଙ୍ଗେ ପ୍ରେମିକ ଜଣକ ପ୍ରେମିକା ପିନ୍ଧିଥିବା ଓନି ବା ଚୁନରିରେ ପ୍ରେମିକାର ବେକକୁ ଜୋର ଜବରଦସ୍ତି ମାରି ତାକୁ ମାରି ଦେଇଥିଲେ। ମାରିବା ଫଳରେ ଏଇ ଜାଗାରେ ତାକୁ ପୋତି ଦେଇଥିଲେ। ଏବଂ କିଛି ଦିନ ପରେ ଯେତେବେଳେ ଏ ଦୁର୍ଗନ୍ଧ ବାହାରିଲା, ସ୍ଥାନୀୟ ଲୋକ ଜାଣିବାକୁ ପାଇଲେ ଯେ ଏଠି କୌଣସି ଗଳିତ ଶବର ମୃତ ପଡ଼ି ରହି ଶବର ମୃତ ଶରୀର ପଡ଼ି ରହିଛି। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ମାମଲା ରୁଜୁ କରିଥିଲା ଏବଂ ତଦନ୍ତ ପରେ ଜଣାପଡ଼ିଥିଲା ଯେ ଜହ୍ଲାଦ ପ୍ରେମିକ କିଭଳି ଭାବେ ଘଟଣା ଘଟେଇଛି। ଏବଂ ଗୋଟିଏ ଜିନିଷ ସ୍ପଷ୍ଟ କରିବାକୁ ଆମେ ଚାହୁଁଛୁ, ଯେଉଁ ପ୍ରେମକୁ ନେଇ ସନ୍ଦେହ ଉପୁଜିଥିଲା, ପ୍ରେମିକ ଜଣକ ପ୍ରେମିକା ଉପରେ ସନ୍ଦେହ ସୃଷ୍ଟି କରିଥିଲା ଏବଂ ପ୍ରେମିକା ଜଣକ କାହା ସହିତ କଥା ହେଉଛି, କେଉଁ କେଉଁ ନମ୍ବରରେ କଥା ହେଉଛି, ବାରମ୍ବାର କାହିଁ କଲ୍ କରୁଛି, ଏ ନେଇ ଯେତେବେଳେ ଯୁକ୍ତିତର୍କ ଆରମ୍ଭ ହେଇଥିଲା ସେତେବେଳେ ପ୍ରେମିକ ଜଣକ ରାଗି ଯାଇ ଏଭଳି ଉନ୍ମୁକ୍ତ କାଣ୍ଡ ଭିଆଇଥିଲା। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ସିନ୍ ରିକ୍ରିଏସନ କରୁଥିଲା ଅଭିଯୁକ୍ତ ଚନ୍ଦନ ପରିଡ଼ା।
ସିଧାସଳଖ ଆମେ କହି ରଖୁଛୁ, ସିଏ ମଧ୍ୟ ଜଗତସିଂହପୁର ଜିଲ୍ଲାର। ବଡ଼ କଥା ହେଉଛି, ତା ମଧ୍ୟରେ ଆଉ ଗୋଟିଏ ଟୁଇଷ୍ଟ ଆସୁଛି। ଯେତେବେଳେ ଇଏ ଶବ, ଗଳିତ ଶବ ଯେତେବେଳେ ଏଠୁ ଉଦ୍ଧାର କରାଗଲା, ସେତେବେଳେ ଯେତେବେଳେ ମୋବାଇଲର କଥା କହିବା, ଯେତେବେଳେ ଟିଭିରେ ଦେଖିବା ଏଇ ପ୍ରଚାର ପ୍ରସାର ହେଲା, ସେତେବେଳେ ଜଣେ ଯୁବକ ପୁରୀର ନିଜ ସ୍ତ୍ରୀକୁ ମଧ୍ୟ ସନ୍ଦେହ କରି ଅନ୍ୟ ଜଣେ ଯୁବକ ସହିତ ସମ୍ପର୍କ ରଖିଥିବା ସନ୍ଦେହ କରି ତାଙ୍କର ମଧ୍ୟ କିଛି ଡକୁମେଣ୍ଟସ୍ ଏଇ ଶବ ପାଖରେ ଫୋପାଡ଼ି ଦେଇଥିଲେ। ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କଲା, ସେ ଡକୁମେଣ୍ଟକୁ କୋଉଠି ନା କୋଉଠି ପୋଲିସ ଉଦ୍ଧାର କଲା ଏବଂ ଡକୁମେଣ୍ଟ ତଥ୍ୟ ଆଧାରରେ ଯେତେବେଳେ ସେ ଲୋକକୁ ବା ପଚରା ଉଚରା କଲା, କିନ୍ତୁ ସେ ଲୋକର କିଛି ତଥ୍ୟ ମିଳିପାରିଲା ନାହିଁ। ଇଏ ମଧ୍ୟ ଅନ୍ୟ ଟୁଇଷ୍ଟ, ଯେତେବେଳେ ଇଏ ରାଗ ମଧ୍ୟ ସେ ଯେଉଁ ଲୋକଟି ରାଗ ସୁଝିବାକୁ ଯାଇକି ନିଜ ସ୍ତ୍ରୀ ଉପରେ ସିଏ ମଧ୍ୟ ବଡ଼ ଘଟଣା ଘଟାଇଥିଲା। କିନ୍ତୁ ପ୍ରକୃତରେ ଦୋଷୀ ବା ପ୍ରକୃତରେ ଅଭିଯୁକ୍ତ ଦେଖୁଥିଲେ ଚନ୍ଦନ ପରିଡ଼ା। ନିଜ ପ୍ରେମିକ କେଉଁଭଳି ଭାବେ ମାୟାଜାଲ ବିଛେଇଥିଲା, କେଉଁଭଳି ଭାବେ ଷଡ଼ଯନ୍ତ୍ର ବିଛେଇଥିଲା ପ୍ରେମିକାକୁ ସବୁଦିନ ପାଇଁ ବାଟରୁ ହଟେଇ ଦେବା ପାଇଁ। କେବଳ ସନ୍ଦେହ ମେନ୍ ସୃଷ୍ଟି କରିଛି, କାଳେ ପ୍ରେମିକା ଆଉ କାହା ସହିତ କଥା ହେଉଛି, କାହା ସହିତ ଫୋନରେ ଚାଟିଂ କରୁଛି, ଏ ସନ୍ଦେହକୁ ନେଇ ସିଧାସଳଖ ଇଏ ମରଣ ଯନ୍ତା ରଚିଥିଲା ଏବଂ ଇଏ ଧଉଳି ପ୍ରଥମେ ବୁଲିଥିଲେ, ପରବର୍ତ୍ତୀ ସମୟରେ ଏଠି ବାକବିଦଣ୍ଡା ବା ଯୁକ୍ତିତର୍କ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଠି ସବୁଦିନ ମାରି ତାକୁ ଶୁଆଇ ଦେଇଥିଲା ଏବଂ ଏ ମାଟିରେ ପୋତି ଦେଇଥିଲା। ଆପଣ ଦେଖୁଥିଲେ କେଉଁଭଳି ଭାବେ ସିନ୍ ରିକ୍ରିଏସନ କରୁଥିଲା ଚନ୍ଦନ ପରିଡ଼ା, ଅଭିଯୁକ୍ତ ଚନ୍ଦନ ପରିଡ଼ା। ସିଧାସଳଖ ଆମେ ଏ ଦୃଶ୍ୟ ଦେଖାଉଥିଲୁ। ଇଏ ହେଉଛି ସେଇ ଦୟାନଦୀ ପଠାର ଦୃଶ୍ୟ, ଯେଉଁଠିକି ଜହ୍ଲାଦ ପ୍ରେମିକ କେଉଁଭଳି ଭାବେ ନିଜ ପ୍ରେମିକାକୁ ସବୁଦିନ ବାଟରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଭୁବନେଶ୍ୱରରୁ ଭିଡ଼ରେ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।